କଟକ ମୁଣ୍ଡୁଳିଠାରେ ମହାନଦୀ ପାଣି ଫସି ରହିଥିବା ଦନ୍ତା ହାତୀର ମୃତଦେହ ସାଲେପୁର ସାତବାଟିଆ ମହାନଦୀ ମଝିପଠାରେ ଲାଗିଥିବା ଜଣାଯାଉଛି। ଘଟଣାସ୍ଥଳରେ ଫରେଷ୍ଟ ଅଧିକାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ତତ୍ପର ହୋଇପଡ଼ିଛନ୍ତି।
ଆପଣ ନା?
ମୁଁ ଖଲିଦିନ ଖାନ, ପଶ୍ଚିମ କହୁଛି। ଆଉ ଏଠି ଗୋଟେ
କଣ ଦେଖିଲେ ଏଠି?
କଣ ଦେଖିଲେ ନଦୀରେ?
ନଈରେ ଗୋଟେ ମୃତ ହାତୀ ଆସି ପହଞ୍ଚିଛି, ପଠା କରେ ଆସି ନାଗିଛି।
ଆଜ୍ଞା। ଆଚ୍ଛା।
ଏଠି ଡଙ୍ଗାରେ ଯାଇକି ଆମ ଗାଁ ଲୋକ ଯାଇକି ଦେଖିଛନ୍ତି। ତାପରେ ଗାଁ ଲୋକ ଦେଖିଲା ପରେ ଫରେଷ୍ଟ ବାଲା ଆସି ପହଞ୍ଚିଛନ୍ତି, ବନ ବିଭାଗ ଆସି ପହଞ୍ଚିଛି। ଆଉ ଏବେ ହାତୀଟା ମୃତ ଅଛି, ଆଉ ସେଇଟା ଦନ୍ତା ହାତୀ ଅଛି ବୋଲି ସ୍ପଟ କହୁଛନ୍ତି। ଆମେ ବି ଦେଖୁଛୁ ଏଠୁ।
ଆମ ସାତବାଟିଆ ପବ୍ଲିକ ଲୋକ ଯାଇଛନ୍ତି।
ଆଉ ସାତବାଟିଆ ଘାଇ ପାଖରେ କିନା ଲାଗିଛି, ଲୋକମାନେ ବହୁତ ଗଦା ହେଇଛନ୍ତି।
ଆମ ସାତବାଟିଆ ପବ୍ଲିକ ଲୋକ ଯାଇକିରି
ହଁ, ଆଉ ଆମରି ଗାଁ ଲୋକ ଯାଇକି ଦେଖିକି ଆସିଲେଣି, ଉଦ୍ଧାର କରିବା ଯାଇଛନ୍ତି।
ଉଦ୍ଧାର କରିବାକୁ ଯାଇଛନ୍ତି।
ଏବେ ବି ଆହୁରି ଲୋକ ବାହାରିଲେଣି ଯିବାକୁ।
ଆମ ଦାଦାମାନେ ଯାଇଛନ୍ତି ଡଙ୍ଗାରେ ଉଦ୍ଧାର କରିବା ପାଇଁ।
ଆଉ।
ଆପଣ ନା?
ସୁଜିତ କୁମାର ଭୂୟାଁ।
ଘର?
ଘର ସାତବାଟିଆ।
କଣ ଏଠି ଗୋଟେ ଦେଖିଲେ ଏବେ ନଦୀ ପଠାରେ ଆପଣ?
ନଦୀରେ ଗୋଟେ ହାତୀ ଭାସି ଭାସି ଆସୁଥିଲା, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଆସିଥିଲେ, IIC ଆସିଥିଲେ ଜଗତପୁରର।
ଏବେ ଅଛନ୍ତି?
ହଁ, ଏବେ ଅଛନ୍ତି। ଆଉ କହିଲା ପରେ ଡଙ୍ଗାବାଲା ଥିଲେ, ଡଙ୍ଗାବାଲାଙ୍କୁ ପଠା କରାଗଲା।
କାହିଁକି ଆମେ ପ୍ରଥମ ଟ୍ୟୁବ୍ ନେଇ ଯାଇଥିଲୁ, ସେମାନେ ସବୁ କହୁନ।
ଆଚ୍ଛା, କଣ ଦେଖିଲେ? ମୃତ ନା?
ନାଇଁ, ମୃତ ଅଛି। ସେ ତ ଭାସିକି ତ ଯାଉଥିଲା, ଗୋଟିଏ ହାତୀ ଭାସିକି ଯାଉଥିଲା।
କେଇଟା ହାତୀ?
କୋଉ ଅବସ୍ଥାରେ ଏବେ ପଡ଼ିଛି ହାତୀ?
ହାତୀ ନଦୀ କରରେ ଲାଗିକି ଅଛି ପଠା ଦିହରେ।
ଆଚ୍ଛା, ଯୋଉ ଦନ୍ତା ହାତୀ ଯୋଉ କଥା ଉଠୁଥିଲା ଯୋଉ ମୁଣ୍ଡୁଳି ନଦୀ ମଧ୍ୟରେ, ସେଇ ଦନ୍ତା ହାତୀ ବୋଲି ଆପଣ ଅନୁମାନ କରୁଛନ୍ତି କି?
ଆଜ୍ଞା, ସେ ଭାସିକି ଆସୁଥିଲା। ତାପରେ ଡଙ୍ଗାରେ 2 ଜଣ ଯାଇକିରି ତାକୁ ଇଏ କଲେ, ଦଉରି ବାନ୍ଧିକି ରଖିଲେ।
ଛୁଉଁତରେ ଗୋଡ଼ରେ ଚଢ଼।
ତାପରେ ଟ୍ୟୁବରେ 3 ଜଣ ଗଲେ, ଯାଇକି ତାକୁ ରଖିଛନ୍ତି ସେପଟରେ। ସେ ବାଲି ତ ଚରିଗଲାଣି ତା ଦେହରେ।
ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ କିଏ ସେଠିକି ଗଲେଣି କି?
ହଁ, ସାର୍ଙ୍କର ଗଲେଣି 2 ଜଣ 3 ଜଣ ଷ୍ଟାଫ୍ ଗଲେଣି ଡଙ୍ଗାରେ, ଫରେଷ୍ଟର।
କୋଉ ଡିପାର୍ଟମେଣ୍ଟ?
ତିନିଟା ଷ୍ଟାଫ୍ ଯାଇଛନ୍ତି, ଆମର ପବ୍ଲିକ ଲୋକ ଯାଇଛନ୍ତି 4 ଜଣ।
ହଁ, ପବ୍ଲିକ ବି ଯାଇଛନ୍ତି, 6-7 ଜଣ ଯାଇଛନ୍ତି।
ନଈ ମଝିରେ ନା?
ନଈ ମଝିରେ ଗୋଟେ ବାଲିଚର ଅଛି, ସେ ବାଲିଚର ଦେହରେ ଲାଗିଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।